ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖ, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି ଯେ ସେ ଜାଗାଟି ଆପଣ ବହୁତ ଥର ଦେଖିଥିବେ, ଜାଣିଥିବେ ଆଉ ବହୁତ ପପୁଲାର ଜାଗାଟା ବି। ବେସିକାଲି କପଲ୍ମାନଙ୍କ ପାଇଁ ଏ ଜାଗାଟା ବହୁତ ଫେମସ୍। ମୁଁ ସେମିତି କିଛି ଜିନିଷ ଦେଖେଇବିନି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଯେଉଁ ଏ ଜାଗାରେ ଯେଉଁ ଗୁଡ଼ା ସୌନ୍ଦର୍ଯ୍ୟ ଜିନିଷ, ମାନେ ଯେଉଁ ଜାଗା ଭଲ ଭଲ ଜିନିଷ ଦେଖେଇବି, ଯେ କି ଫୁଲ ଗଛ, ୱାଟରଫଲ୍ ଆଉ ଅନେକ କିଛି ଦେଖେଇବି। ମାନେ ଯେଉଁ ଘର ଅଛି ତାଙ୍କର ସବୁ କୁଡ଼ିଆ ଘର ଅଛି, ଏସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଆପଣ ମୋ ସହିତ ଆସନ୍ତୁ, ଦେଖିବେ ଏଠି କ'ଣ କ'ଣ ସବୁ ଜିନିଷ ଅଛି। ଏଠି ଗୋଟେ ଅଛି। ଆସି ପହଞ୍ଚି ଯାଇଛି ଜୟଦେବ ବାଟିକା। ଇଏ ହେଉଛି ଜୟଦେବ ବାଟିକାର ପାର୍କିଂ ପ୍ଲେସ୍। ଇଏ ହେଉଛି ଜୟଦେବ ବାଟିକା।
ଏଠି ସବୁ ଓଡ଼ିଶା ବନ ବିଭାଗ ତରଫରୁ କିଛି ଲେଖାଯାଇଛି। ଏଇଟା ହେଉଛି ତା ମ୍ୟାପ୍। ଏଇଟା ଏପଟେ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରାନ୍ସ। ଏଇଟା ସବୁ ବାଇକ୍ ପାର୍କ କରିବା ପାଇଁ ପାର୍କିଂଟା ଏଇଟା।
ଜୟଦେବ ବାଟିକାର ଇଏ ହେଉଛି ଟିକେଟ୍ କାଉଣ୍ଟର। Ticket counter. ଭିତରକୁ ଗଲେ।
ଟୁ ହ୍ୱିଲର ନା four wheeler?
Two wheeler.
Two wheeler ଗୋଟେ କେତେ ଜଣ?
ଟୁ ହ୍ୱିଲର ଗୋଟେ, ଦୁଇ ଜଣ।
90 ଟଙ୍କା ଟୋଟାଲ।
ଆଚ୍ଛା, ଠିକ୍ ଅଛି। ଟିକେଟ୍ କାଟିକି ଆମେ ବାହାରିଲୁ, ଭିତରକୁ ଏଣ୍ଟ୍ରି କରିବା। ବଢ଼ିଆ ସେ ଗୋଟେ ଦୋକାନ ପଡ଼ିଛି, ଉଠା ଦୋକାନ ଏଇଟା। ଭାଇ ତାଙ୍କର ପୁରା ଗାଡ଼ି ସହିତ ପୁରା ସେଟିଂ କରିକି ଆଣିଛନ୍ତି ପୁରା ଦୋକାନଟାକୁ। ଭାଇ, କ'ଣ ସବୁଦିନେ ଯିବା ଆସିବା ହେଉଛି? ମାନେ ଏଠୁ ସବୁବେଳେ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି?
6ଟା ବେଳେ।
6ଟା ବେଳେ ଆସୁଛନ୍ତି, ଯାଉଛନ୍ତି?
6ଟା ବେଳେ ଯାଉଛନ୍ତି। ଆସିଲା ବେଳେ 10ଟା ବେଳେ ଆଉ।
10ଟାରେ ଆସୁଛ, 6ଟା ଯାଉଛ ସବୁଦିନ?
ସବୁ।
ଏଠି କ'ଣ କେମିତି ମାନେ ପେମେଣ୍ଟ କିଛି ନେଉଛନ୍ତି ନା ମାଗଣା?
ପେମେଣ୍ଟ ନେଉଛନ୍ତି।
ସବୁଦିନ ନେଉଛନ୍ତି। ଆମ ଘରଟା?
ଘର ଆମ କେଉଁଝର।
କେଉଁଝର। ଏ ଭାଇଙ୍କ ଘର କେଉଁଝରରୁ ଆସିକି ଏଠି ଦୋକାନ କରିଛନ୍ତି। ଆଉ ଦୋକାନରେ ଖାଲି ରଖୁଛନ୍ତି କ'ଣ ବ୍ରେଡ଼୍, ସ୍ନାକ୍ସ ଆଇଟମ୍ ସବୁ। ଆଉ ଥଣ୍ଡା, କୁରକୁରି, ଏଠି ସବୁ ବ୍ରେଡ଼୍ ହେରିକା ସବୁ ରଖୁଛନ୍ତି, ପାଣି ବି ରଖୁଛନ୍ତି। ତମେ ପାଠ ପଢ଼ା +2। ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି କହିନଥିଲି କେଉଁଠି ଆଣୁଛି କ'ଣ ନାହିଁ। ମୁଁ ଆପଣଙ୍କୁ ଫାଇନାଲି ଏଇଟା ହେଉଛି ଜୟଦେବ ବାଟିକା। ଆମେ ଆସି ପହଞ୍ଚିବା ଜୟଦେବ ବାଟିକାରେ। ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଦେଖାଉଛି। ଏଇଟା ଗୋଟେ ବଢ଼ିଆ ଭ୍ୟୁ ଗୋଟେ ଦେଖନ୍ତୁ। ଆଉ ଦୋଳି ଅଛି, ଦୋଳି ଖେଳିବା ପାଇଁ ବି ଅଛି ଏଠି। ଦୋଳି ଖେଳିବା ପାଇଁ ଦୋଳି ବି ଲାଗିଛି। ଯାହା ଗୋଟେ ଭଲ ଜିନିଷ ଦେଖିଲି ପାର୍କ ମାନଙ୍କରେ, ୟୁଜ୍ ମି। ଏ ଜିନିଷଟା କେତେ ଜଣ ୟୁଜ୍ କରୁଛନ୍ତି? ହଁ, ବହୁତ ଜଣ ୟୁଜ୍ କରୁଛନ୍ତି ଜଣାପଡ଼ିଲାଣି। ହଁ, ବହୁତ ଜିନିଷ ଅଛି। ଏଇଟା ହେଉଛି ସବୁ ଅଛି, ଗୋଟେ ଏଣ୍ଟ୍ରି ଅଛି। ବହୁତ ବାହାର ବହୁତ ପିଲା ଆସିକି ଏଠି ଇଏ କରୁଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱର।
କେଉଁଠୁ ଆସିଛନ୍ତି ଭୁବନେଶ୍ୱର?
ଗୀତା କଲେଜରୁ।
ଗୀତା କଲେଜରୁ। ଗୀତା କଲେଜରୁ ପିଲାମାନେ ଆସିକି ଏଠି ଇଏ କରୁଛନ୍ତି। ଦେଖନ୍ତୁ ପୁରା ଭ୍ୟୁ, ତଳର ଭ୍ୟୁ ପୁରା ଦେଖନ୍ତୁ। ଏଠି କୃତ୍ରିମ ଝରଣା ତିଆରି ହେଇଛି।
ଦେଖନ୍ତୁ, ଖରା ଯୋଉ ଭଳିଆ ହେଉଛି, ଖରାରେ କୁକୁର ବି ମଜା ନେଉଛି ପାଣିର, ଝରଣାର ମଜା ଏଇଟା। ଏ ହେଉଛି ସୁନାରୀ ଗଛ, ସୁନାରୀ ସୁନା ଫଳିଛି ଆ ଦେହରେ। ବାପୁ, କେତେ ସୁନା! ଏଇଟା ସବୁ ଜୁଏଲାରୀ ସବୁ ଲାଗିବ। ଏ ଗଛଟା କ'ଣ ମୁଁ ଜାଣିନି, ଏ ଫୁଲଟା କ'ଣ ଆପଣ କହିବେ?
ବହୁତ ସୁନ୍ଦର ଫୁଲ।
ସୁନ୍ଦର ଫୁଲ, ଆପଣ କହିବେ, କମେଣ୍ଟ ମାଧ୍ୟମରେ ଦେବେ ଏଇଟା କେଉଁ ଫୁଲ। ଦେଖନ୍ତୁ କେତେ ବତକ ସବୁ। ଏଇଟା ହେଉଛି ଜୟଦେବ ବାଟିକାର ପୁରା ଭିତର ପ୍ଲେସ୍ଟା ପୁରା। ଦେଖନ୍ତୁ, ଏଇଟା ଗୋଟେ ହେଉଛି ସେଡ଼ି ଗୋଟେ ଅଛି। This is blog channel Y Juja blogs, subscribe. ବହୁତ ସାରା ଜିନିଷ ଦେଖିଲେ। ଏଇଟା ହେଉଛି କଣ୍ଟା ଜାତୀୟ ଗଛ ଗୁଡ଼ାକ ସବୁ ଏଇଠି ଅଛି। ଦେଖିବା ଯାଇକି ତା ଭିତରେ କ'ଣ କଣ୍ଟା ଜାତୀୟ ଗଛ ଅଛି। ଓ ଏଣ୍ଟ୍ରାନ୍ସ ପଶିଲା ଏଗୁଡ଼ା ସବୁ। ମୁଁ ବି ୟା ନାଁ ଜାଣିନି, ଆପଣ ପଢ଼ିକି ଜାଣନ୍ତୁ। ଏଇଟା ଗୋଟେ କ'ଣ ଗଛ ସବୁ ନୂଆ ନୂଆ ହେଉଛି। ମୋତେ ତ ସିଜୁ ଗଛ ଭଳିଆ ଲାଗୁଥିଲା। ସପ୍ତଫେଣୀ ଗଛ କ'ଣ ଏଇଟା କହୁଛନ୍ତି ସବୁ। ଯାହା ପଛରୁ ଶୁଣିଲି, ବ୍ୟାକଗ୍ରାଉଣ୍ଡରୁ ଶୁଣିଲି, ସପ୍ତଫେଣୀ ଗଛ। ମୁଁ ବି ଜାଣିନି ଏଇଟା ସପ୍ତଫେଣୀ କି କ'ଣ। ମୁଁ ତ ଗାଁରେ ଦେଖିଛି ଏଇଟା ସିଜୁ ଗଛ।
ପଇସା ଦେଇ ତ ଆମେ ବଣବୁଦା ଦେଖିବାକୁ ଆସିଛୁ। ଆଉ ଏଠି ହେଉଛି ସିଜୁ ଜାତୀୟ ଗଛ ଏସବୁ ଅଛି। ସିଜୁ କହନ୍ତି, କଣ୍ଟା ସିଜୁ। କେତେ ସୁନ୍ଦର ଏଇ ପ୍ଲେସଟା ଦେଖନ୍ତୁ, ବଢ଼ିଆ ସେ ସଜେଇଛନ୍ତି। ଆଗକୁ ମୁଁ ଦେଖୁଛି ବିନା ପତ୍ର ଥିବା ଗଛ ଆଗରେ ଅଛି, ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ବିନା ପତ୍ର ଥିବା ଗଛ।
ଏଇଟା ହଉଛି ବିନା ପତ୍ର ଥିବା ଗଛ। ଏଇତ ଆସିଗଲା। ଏଇଟା ହଉଛି ବିନା ପତ୍ର ଥିବା ଗଛ। କିଛି ଗୋଟେ ବି ପତ୍ର ନାହିଁ, ତା ଡାଳ ହିଁ ପତ୍ର ସମାନ ସବୁ।
ଜୟଦେବ ବାଟିକାକୁ ଏଣ୍ଟ୍ରି କଲାବେଳେ ଆପଣ ପୁରା ଏଣ୍ଟ୍ରାନ୍ସ, ପୁରା ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ମୂର୍ତ୍ତି ଦେଖିବେ। ଏତେ ସୁନ୍ଦର ସେ ମୂର୍ତ୍ତିଟି, ପୁରା ଶିବ ଅଛନ୍ତି ମୂର୍ତ୍ତିରେ। ଆପଣ ଦେଖୁଛି, ଦେଖନ୍ତୁ ମୂର୍ତ୍ତିଟି କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଜାଗାରେ ବି ହେଇଛି ମୂର୍ତ୍ତିଟା। ବଢ଼ିଆ ଭ୍ୟୁ ଦେଖାଯାଉଛି ମୂର୍ତ୍ତିଟା। ଦେଖନ୍ତୁ ଏ ମୂର୍ତ୍ତିଟି। ଛୋଟ ପିଲାଙ୍କ ପାଇଁ ବି ବହୁତ ଖେଳ ଇଏ ଅଛି। ଏଠି ଗୋଟେ ଛୋଟ ପିଲା ଖସିବା ପାଇଁ ସେଠି ଗୋଟେ ଅଛି। ଦୋଳି ବି ଲାଗିଛି ଏଠି ସବୁ। ଛୋଟ ପିଲାଙ୍କ ପାଇଁ ଭଲ ଭଲ ଜିନିଷ ଅଛି। ଦୋଳି ବି, ଚେନ୍ ଦୋଳି ବି ସେପଟେ ଅଛି, ଚେନ୍ ଦୋଳି। ସବୁଠୁ ଭଲ କଥା ହେଉଛି ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଏ ବ୍ଲଗ୍ଟା ଯେଉଁ ମୁଁ କରୁଛି, ବ୍ଲଗ୍ଟା ଭାରି କନଫ୍ୟୁଜ୍ ଅଛି। ବ୍ଲଗ୍ଟା ବହୁତ କନଫ୍ୟୁଜ୍ ଅଛି, କାହିଁକିନା ମୁଁ ଆପଣଙ୍କୁ ପ୍ରଥମରୁ କିଛି ଦେଖେଇନି କି କିଛି କହିନି, କେଉଁଠି ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, କିଛି ବି ଆପଣଙ୍କୁ ଜଣେଇନି। ଡାଇରେକ୍ଟ ଆସିଲି। ଡାଇରେକ୍ଟ ଏ ଯେଉଁ ଖରାରେ ମୁଁ ପ୍ଲାନିଂ କରିଥିଲି ଗୋଟେ ଜାଗାକୁ, ଗଲି ଗୋଟେ ଜାଗାକୁ। କାହିଁକିନା ପ୍ଲାନିଂ କରିଥିଲି ଯେଉଁଠି, ସେଠି ଯାଇ ହେବନି। ଖରା ଯେଉଁ ଭଳିଆ, ସେଠି ଯାଇକି ବ୍ଲଗ୍ କରିବାଟା ସମ୍ଭବ ନୁହଁ। ମୁଁ ସେ ପାଇଁ ଜୟଦେବ ବାଟିକା ପଳେଇ ଆସିଲି, କାହିଁକିନା ଏଠି ଛାଇ ଜାଗା, ଛାଇରେ ହିଁ ଭଲ ବ୍ଲଗ୍ ହେଇପାରିବ। ଆଉ ଭଲ ବ୍ଲଗ୍ କରିବା ପାଇଁ ବହୁତ ଚେଷ୍ଟା ବି କରିଛି। ଦେଖାଯାଉ ଆପଣମାନଙ୍କୁ କେତେ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଏଇ ବ୍ଲଗ୍ଟିକି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ।